କଣ କହିଲୁ?
ମୁଁ କିଛି କହିନି।
ମୋ ଲାଇଫ କୁ ରିଟର୍ନ ଆସିବୁ।
ମୋର ସେ ବାଳ ଲାଇଫ ଦରକାର ନାହିଁ।
କାଇଁ, ସେ କୁଆଡେ ଗଲା କି ଯାହା ପାଇଁ କି ତୁ ମତେ ଧୋକା ଦେଇଥିଲୁ? ଏଇଟା ମୋ ମନ ବେ, ତୋ ବୋପାର ଘର ନୁହଁ। ଯେତେବେଳେ ଇଚ୍ଛା ହବ ଆସିବୁ, ଧୋକା ଦେଇକି ଯିବୁ। କାଇଁ, ତୁ ମୋ ସାଙ୍ଗରେ କଣ ଏମିତି ଟେକିକି ଧରିଥିଲୁ ଏମିତି? ଚାଲ ଶଳା।
କଣ କହିଲୁ ବଜାରୀ ମାଇକିନା? ବେ, ମୁଁ ସେଇ ଛୁଆ ଯୋଉ ଛୁଆ ଅନ୍ଧାରକୁ ଦେଖି ଡରେ, କିନ୍ତୁ ଅନ୍ଧାରକୁ ଯାଇ ସେ କଣା ଦେଖି ନେଇଛି। ଆଉ ଟେକିବା କଥା ତୁ ଯୋଉ କହୁନୁ କି, ତୋ ସାଙ୍ଗକୁ ପଚାର ବେ। ଯୋଉ ଜିନିଷଟାକୁ ଚାରି ପାଞ୍ଚ ଜଣ ମିଶିକି ଟେକନ୍ତି, ସେଇଟାକୁ ମୁଁ ନିଜ କାନ୍ଧର ଟେକିଛି, କାନ୍ଧର। ତୋତେ ବିଶ୍ୱାସ ହୁଏନି ମୋ କତିକି ଆ, ମୁଁ ତୋ ଟେକିକି ଧରିମି ବାରୁଆଳି।
ମୁଁ ଭାବିଥିଲି ତୋତେ ବନେଇବି ମୋ ହୃଦୟର ରାଜା।
ହଁ ନା, ତୋ ମୁହଁ ଯେଭଳିଆ ହେଇଛି, ମତେ ଲାଗୁଛି 20-25 ଜଣ ମିଶିକି ବଜେଇ ଦେଇଛନ୍ତି ତୋ ବାଜା।
ହେଲେ ତୁ ତ ତୋ ଧରମ ଭଉଣୀ ସହିତ ବଜେଇଲୁ ବାଜା, ଶଳା ବେଲଜା।
ଏ, ତମେ ତ ବୁଢା ଘଇତାକୁ ବନେଇଲ ଘଇତା, ଆଉ ଆମେ କଣ ଗଣ୍ଠି ମରି ହବ ନା ତମରି କଥାର? ହଁ।
କଣ କହିଲୁ?
ନା, ମୁଁ ଆଉ ତତେ କିଛି କହିବିନି। ନା ନା ନା।
ଆଉ କାମାଣ୍ଡୁ ତତେ ଲାଇନ ଦଉଛନ୍ତି, ଛକାଟା କିରେ?
ଫାଷ୍ଟ କଥା, ତୁ ତ ଗୋଟେ ଛକା ଭଳିଆ ଦେଖା ହଉଛୁ। ହଁ, ଆଉ କାମାଣ୍ଡୁ ଯଦି ମତେ ଲାଇନ ଦେଲା, ମୁଁ କେମିତି ଛକା ହେଇଯିବି? ମାଣ୍ଡ କହ, କି ବାଳ କଥା କହୁ, କି ବାଣ୍ଡ କଥା କହୁଛୁ ମତେ?
ଝିଅ ପିଲା ସହିତ ଲାଗିକି ଭାଇରାଲ ହେବା ପାଇଁ ଚେଷ୍ଟା କରୁଛୁ।
ଓହ, ତୁ ତ ଯେଭଳିଆ କଥା କହୁଛୁ, ତୁ ହିଁ ଗୋଟେ ଭାଇରାଲ ଗାଲ। ଆଉ ତୋର ସାଙ୍ଗ ନାଗି ସବୁ ଭାଇରାଲ ହେଉଛି, ଯେଭଳିଆ 4-5 ମିଲିୟନ ଫଲୋଅର୍ସ ତୋର ବାଣ୍ଡ।
କାଇଁ, ତୁ ତାର ଟେକି ଧରୁଥିଲୁ, ସେ ତତେ ଲାଇନ ଦବ? ମାର୍କେଟରେ ହଜାରେ, ତୋ ଭଳିଆ ଛକା ଆଉ କିଏ ପଚାରେ? ଚାଲ, ପଖାଳ ଖାଇକି ଶୋଇବୁ।
ଆଉ ସେକେଣ୍ଡ ସବୁବେଳେ ଟେକିକି ଧରିମି, ଟେକିକି ଧରିମି, ଟେକିକି ଧରିମି ମାନେ କ'ଣ କହୁଛୁ? ଏଇ କ୍ଷଣା ମୁଁ ଦିଦିଙ୍କର ଟେକି ଦେଇକି ଆଇଲି। ତୁ ଯଦି କହିବୁ, ମୁଁ ବି ତୋର ବି ଟେକିଦେମି କାନ୍ଧ ନଗେଇକି। ହଁ, ବାରୁଆଳି।
ଆଲୋ, ଗୋଟେ ମାଇକିନା ସହ ଗୋଟେ ବେଷ୍ଟି ରଖୁଛୁ, ଖରାପ ଲାଗୁନି ରେ ତତେ?
ଆଉ କ'ଣ ପାଇଁ ଲାଗିଲା ମତେ ଖରାପ? ମୁଁ ଗୋଟେ ମାଇକିନା ରଖିକି ଦୁଇଟା ମାଇକିନା ରଖେ, ତୋ ଉପରେ କ'ଣ ଯାଉଛି ଲୋ?
ଆଲୋ, ତୋ ମାଇକିନା ତତେ ଛାଡିଦେଲା ବୋଲି ତୋ ବେଷ୍ଟି ସହ ପାଲା କଲୁ। ତୁ ପୁଣି ସତୀ ସୀତାର ଜ୍ଞାନ ଅର୍ପଣ କରିବୁ ମତେ? ମୋ ଛୁଆ କାଇଁ? ଛୁଆ ମାରିକି ପଳେଇଲା ନା?
ଦେଖ, ଛୁଆ ଏବେ ମାରିବା ଷ୍ଟାର୍ଟ କରିନି, ବୁଝିପାରିଲ ନା? ଛୁଆ ଏବେ ମାରିବା ଷ୍ଟାର୍ଟ କରିନି। ଆଉ ତ ଯେବେ ଷ୍ଟାର୍ଟ କରିବ ବାଣ୍ଡ, ତୁ ବାରୁଆଳି କହିବୁ, ଏଡ଼ି ରାଣ୍ଡୁଆ ଗୁଡ଼ା ନା। ତମେ ମତେ ଗୋଟେ କଥା କହ, ତମେ ବାଣ୍ଡ ମରିବ କେଇଦିନ? ବାଣ୍ଡ ମରିବ କେଇଦିନ ମତେ କୁହ ଗୋଟେ। ବାଣ୍ଡ ଯେତି କାଳେ ଗୋଟେ ମୋବାଇଲ ଖୋଲିଲା ବେଳକୁ ତମେ ମାନେ ଗେ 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 ସେ ଗେ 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 ଗେ, କିଏ ମରିଗଲା, କିଏ ଗେହିଁଦେଲା, କିଏ କାହାକୁ ଆଣି ମାରିଦେଲା, ଏଇ ଅଙ୍କ ସବୁବେଳେ ଚାଲିଛି ବାଣ୍ଡ। ଏଇ ବାଣ୍ଡ କିଛି କାମ ଧନ୍ଦା ତ ନାହିଁ, ଚାଲିଛନ୍ତି ଗେରେ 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 ଗେରେ, ମୋବାଇଲଟାକୁ ଧରି ଗେରେ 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 ହଉଛନ୍ତି।
ଆରେ ସୋନି, ତୋ ଏକ୍ସ ଯଦି ତୋ ଲାଇଫକୁ ଆଉଥରେ ରିଟର୍ନ କରିବା ପାଇଁ ଚାହିଁବ, ତୁ ତାକୁ କଣ କହିବୁ?
ହଁ, ସୋନି କିଛି କରୁ କି ନ କରୁ, କିନ୍ତୁ ମୁଁ ତୋରି ଗାଣ୍ଡିଟା ଆଗର ମାରିବି, ପୁରା ଖୁଣ୍ଟିକି ଖୁଣ୍ଟିକି ମାରିବି। ତୁ ବେଧ ବୁଝା ଛୁଆଟା ଏଠି ଦାଦନ ନ ଯାଇକି ଖଟିଦେ, ଏଠି ଆସିକି ଗାଣ୍ଡି ମାରି ହଉଛୁ। ଏକ ନମ୍ବର ରାଣ୍ଡୁଆ।
ହଜାରେ ମାଇକିନା ଯୋଉଠି, ମୋର ରହିବାର ନାହିଁ ସେଇଠି। ଚାଲ ଭଡୁଆ।
ଓହ, ସତ କଥା, ଏଇଭଳିଆ ଝିଅମାନେ ଯେଉଁଭଳିଆ ଯେ ଅଧିକା ଜ୍ଞାନ ବାଣ୍ଟନ୍ତି ନା, ସେମାନେ ଅଧିକା ହେଉଛି ଖୁବା ଖାଆନ୍ତି, ଖୁବା ଖୁବ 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 ଖୁବ। ଆଉ ଖୁବା ଖାଇସାରିଲା ପରେ କ'ଣ କହିବେ କହନି? "My love is my mummy papa."
ଦିଦି, ୟାକୁ ତାକୁ କ୍ୟାରେକ୍ଟର ସାର୍ଟିଫିକେଟ ଦେଇକି ନିଜକୁ ଭାବୁଛ ସତୀ ସୀତା। ଏଠି ପରା ସମସ୍ତେ ଜାଣି ସାରିଲେଣି ଧରମ ଭାଇକୁ କରୁଛ ତମେ ଘଇତା।
ତାଙ୍କୁ କ'ଣ ଦରକାର ଜାଣିଛ ନା? ବୁଢ଼ା ଘଇତା, ଧରମ ଭାଇ, ଧର୍ମ ମାଉସୀ ପୁଅ ଆଉ ମାମୁଁ, ତାଙ୍କୁ ଏଇମାନେ ଦରକାର। ବେ, ମୁଁ ଏଠି କେଡ଼େ ସୁନ୍ଦର ଛୁଆ ଗୋଟେ ବଇଛି ବାଣ୍ଡ। ହଁ, ମାନେ ମତେ କେହି ପଟଉନାହାନ୍ତି। ମା ଆଜ୍ଞା, ବୁଢ଼ା ଘଇତା, ଧରମ ଘଇତା ଆଉ ଧରମ ଭାଇ, ତାଙ୍କର କେତିକି ଗାଣ୍ଡି ମତେ ଯାଉଛନ୍ତି।
ଆଜିକା ଡେଟ୍ରେ ପୁଅମାନଙ୍କର ସଚ୍ଚା ପ୍ରେମ କଣ ଜାଣିଛ?
ହଁ, ଆମେ ତ ବାଣ୍ଡ ଚୁଟିଆ। ଗୋଟେ ଝିଅ ପଛର ଗୁଡ଼ା, ତାକୁ ହଉଛି ପଟା, ତାକୁ ହଉଛି ଇମ୍ପ୍ରେସ୍ କର, ତାପରେ ମାନେ ପଇସା ଖର୍ଚ୍ଚ କର, ତାପରେ ସିଏ ହଁ ମାରିଦିଅ, ତାକୁ ଅପେକ୍ଷା କର, କିଏ ଦେଖିନବ ତାକୁ ସେଠି ଜଗି ଜଗି କାମ କର। ମାନେ ସେଇଟା ଗୋଟେ ପ୍ରକାର ମାନେ ଇନଭେଷ୍ଟ ହେଇଗଲା। ଇନଭେଷ୍ଟ ମାନେ ବୁଝିବ, ଗୋଟେ ଇନଭେଷ୍ଟ ହେଇଗଲା ନା। ତମକୁ ସେଇଭଳିଆ ଦରକାର ନାହିଁ, ତମକୁ ବୁଢ଼ା ଘଇତା ଦରକାର, ଧରମ ଭାଇ ଦରକାର।
ଛୁଆ, ତୋ ବିନା ମୁଁ ମରିଯିବି। ଛୁଆ, ମୁଁ କେବଳ ତୋର। ଚାଲ ବେ ଶଳା।
ଦେଖ, ଏମାନେ ବହୁତ ତଳେ ଅଛନ୍ତି। ଦେଖ, ଆମେ ଏଠି ଅଛୁ, ଏମାନେ ଏଇଠି ଅଛନ୍ତି, ଏଇଠି। ବୁଝିପାରୁଛ ନା? ଫରକ ବୁଝିପାରୁଛ? ଫରକ। ଏମାନଙ୍କୁ ଦରକାର କ'ଣ? ଭଲ ପାଅ, ଛାଡ଼, ବାସ୍। ମୁଁ ମାନେ ବହୁତ ଝିଅ ଦେଖିଛି, ବହୁତ ଝିଅ ଭଲ ପାଅ, ଛାଡ଼, ବାସ୍। ଆକୁ ଆଉ କିଛି ଦରକାର ହିଁ ନାହିଁ ମାନେ।
ଶୁଣ ଧନ, ତୁ କଣ ଭାବୁଛୁ 8 ମାସ ରିଲେସନସିପ ରେ ମତେ 8 ଥର ଧୋକା ଦେଇଦେବୁ? ନା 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 ନା।
ଯଦି 8000 ଟଙ୍କା ମୋର 8 ଦିନ ଭିତରେ ନ ଫେରିଲୁ, ତୋ ବାପା ଫୋନକୁ ଆଠଟା ମାଇକିନା ସହ ଫଟୋ ପଠେଇବି।
ଦେଖ, ସଂସ୍କାରୀ ଝିଅ, ପଠା, କୋଉ ବାଳୁକୁ ପଠେଇବୁ ପଠା। 8000 କ'ଣ ତତେ ଦେଖିକି ହେଉଛି କାଇଁ ଆଠ ପଇସା ବି ଦେବେନି। ତୁ ମୋତେ 8000 ଦେଇଥିବୁ କହୁଛୁ। ଆଚ୍ଛା, ମୋତେ ନେବା ହଜାର କାହାକୁ ଦେଇଥିବୁ ମୁଁ ଜାଣିନାହିଁ। ବାଟ 8000 ଟଙ୍କା ଦେଇଛୁ ତୁ। ହୁଁ, ଆଠଣା ବି ବାହାରିବ ତୋ ପକେଟରୁ ଆଠଣା। ଆଁ, ମୁହଁରେ ତ କାଦ ବୁଳିକି ଚାଲି ଆଇଲୁ କାଳି ପୁଡ଼ି।
ରାତିରେ ଦେଖାଉଛୁ ସୂର୍ଯ୍ୟ, ଦିନରେ ଦେଖାଉଛୁ ଜହ୍ନ। ମୁଁ କଣ ଶୁଣିଲି ତୁ ସମସ୍ତଙ୍କୁ ଦଉଛୁ ତ ମନ, ସେଟା ତ ମନ ନା ବୃନ୍ଦାବନ?
ଓ, ତୋ ପାଇଁ ଶୁଣିକି ଯା। ଆ ଜନ୍ମ ମୁଁ ସରଗ ଶଶୀ, ମଦନ ସୁନାରେ ଯା ତୁ ଫସି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ହଁ, ଆଉ ଗୋଟେ କଥା, ଏଇ ଯେଉଁମାନେ ଯେଉଁ ସୁନ୍ଦରୀ ବିଷୟରେ ଜ୍ଞାନ, ଯେଉଁମାନେ ଏଇଖିଣା ସୁନ୍ଦର ଅଛନ୍ତି, ଭଲ ଭଲ ଟୋକା ପଟଉଛନ୍ତି, ତୁମକୁ ଇଗ୍ନୋର କରୁଛନ୍ତି, ସେଇମାନେ ବାହା ହେବା ଟାଇମ୍ରେ କି ବୁଢ଼ା ଘଇତାକୁ ବାହା ହେବେ। ଏଇଟା ହେଉଛି ରିଏଲି କଥା। ବୁଢ଼ା ଘଇତା କିଏ ଧରମ ଭାଇକି ବାହା ହେବ, କିଏ କାଳିଆ ଭୁସୁଣ୍ଡା କୋଇଲା ଭଳିଆ ଦେଖ ତାକେ ବି ବାହା ହେଇ ପଡ଼। ତାଙ୍କ ଜିନ୍ଦଗି ସେଇ ଚୁଲି ଚୁଲି ଖୁଞ୍ଚି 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 ଚାଲିଯିବ, ବୁଝିପାରିଲ ନା? ତୁମେ ଟେନସନ୍ ନିଅନି, ତୁମକୁ ଭଲ ଝିଅ ମିଳିବ ଭାଇ, ଭଲ ଝିଅ ମିଳିବ। ଆଉ ଗୋଟେ କଥା ଏବେ ଶୁଣୁନାହାନ୍ତି, ଆଉ ଭଲ ପାଅନି ଭାଇ, ଭଲ ପାଅନି। ଆଉ ଭଲ ମାନେ ରିଏଲି କେତେବେଳେ ପାଅନି, ଭଲ ରିଏଲି କେତେବେଳେ ପାଅନି, ବୁଝିପାରିଲ ନା? ବାସ୍, ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ। ଆଉ ତମେମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 500 ସବସ୍କ୍ରାଇବ୍ ହେଇଗଲାଣି, ଆଉ 1000 ସବସ୍କ୍ରାଇବ୍ କରିଦିଅ, ଭାଇକୁ ଟିକେ ସପୋର୍ଟ କର। ଜୟ ଜଗନ୍ନାଥ।